ନମସ୍କାର ସାଙ୍ଗମାନେ, ଆଜି ଆମେ ନଧଣା ଯାଉଛୁ। ସେଟାକୁ ଯିବାର କାରଣ ହେଉଛି ସେଠି ଗୋଟିଏ ମୋବାଇଲ ରିପେୟାର କରିବା ପାଇଁ ଦିଆଯିବ। ଆଉ ଇଏ ହେଉଛନ୍ତି ସୁନ୍ଦର ଭାଇ, ଇଏ ଟର୍ଚ୍ଚ ଲାଇଟ୍ ଗୋଟେ ଆଣିବେ। ଆଉ ଇଏ ହେଉଛି ଶକ୍ତି, ତା ମୋବାଇଲର ୟୁଜ୍ ପାଇଁ ପାୱାର ବ୍ୟାଙ୍କ ଗୋଟେ ଆଣିବାକୁ ଯାଉଛି। ଚାଲନ୍ତୁ ଯିବା। ଆମେ ନଧଣା ବାହାରିଲୁ ଆମର ହିରୋ ଜେଟ୍ ଗାଡ଼ିରେ। ଇଏ ହେଉଛି ଡ୍ରାଇଭର ହେବ, ଆସିଲା ବେଳେ ମୁଁ ହେବି। ଏଇଟା ହେଉଛି ମୋର ହିରୋ ଜେଟ୍ ଗାଡ଼ି। ଆଉ ଡ୍ରାଇଭର ସେ ହେବ ଏଇନା, ଆଉ ଆସିଲା ବେଳେ ମୁଁ ଡ୍ରାଇଭର ହେବି। ଏ ହେଉଛି ମା ମନସାଙ୍କର ପୀଠ। ଜୟ ମା ମନସା।
ଏ ଗୀତ ଗୋଟେ ପ୍ଲେ କରିବେ ପବନଦୀପ ରାଜନର। ଶୂନଶାନ ଯିବା ଅପେକ୍ଷା ଗୀତ ଶୁଣି ଶୁଣି ଯିବା।
मेरी सांसों में तुम,
ଭ୍ୟୁ ପୁରା ମସ୍ତ ଦେଖାଯାଉଛି।
दिल की धड़कन में तुम
ଆଉ ନୀଳ ଆକାଶରେ ଧଳା ଧଳା ବାଦଲ ସବୁ ଭାସୁଛି।
रहती हो।
ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ତା ସହିତ ଏ ପବନଦୀପର ଗୀତ ମସ୍ତ ଲାଗୁଛି।
मेरे ख्यालों में तुम, मेरे महबूब, बहुत खूब, क्या तेरी तारीफ करूं। मेरी सांसों में तुम, दिल की धड़कन में तुम रहती हो। मेरे ख्यालों में तुम, मेरे महबूब, बहुत खूब। खुली खुली ये जुल्फें, फिजाओं में खुशबू के रेले, खिली खिली ये कलियां है।
ଏ ଦୋସ୍ତି हम नहीं। ଫୁଲ ମଜବୁତ ଦୋସ୍ତି, ଦୋସ୍ତି କେବେ ଛାଡ଼ିବେନି ଏମାନେ, ମଜବୁତ ଦୋସ୍ତି। ଏ ଗୀତ ବନ୍ଦ କଲୁ କ'ଣ ପାଇଁ? ଆଉ ଥରେ ଚାଲା, ଗୀତ ବାଜୁ। ଆହୁରି 20 ମିନିଟ୍ ଲାଗିବ ପହଞ୍ଚିବା ପାଇଁ, ଗୀତ ବାଜୁଥାଉ। ଇଆଡ଼େ ତ ଯାଉଛୁ କ୍ରିକେଟ ଖେଳ। ଏ ରାସ୍ତାରେ ଯଦି କେବେ ଆସିବେ, ଜାଣିପାରିବେ, ପୁରା ଥଣ୍ଡା ଥଣ୍ଡା ପବନ ଆସୁଥିବ, ଚାରିଆଡ଼େ ଜଙ୍ଗଲ ଆଉ ବିଲ। ତ ଜଙ୍ଗଲ ଯେହେତୁ ପାଖରେ ଅଛି, ବହୁତ ଥଣ୍ଡା ପବନ ଆସେ। ଥଣ୍ଡା ଥଣ୍ଡା ପବନର ଆନନ୍ଦ ନେବେ ଆଉ ରାସ୍ତା ଚାଲିବାର ବି ମଜା ଆସିବ। ଚାରିଆଡ଼େ ସବୁଜ ଗଛ ଲତା ଭର୍ତ୍ତି।
जिस दिन पैसा होगा वो दिन कैसा होगा। उस दिन पहिए घूमेंगे और किस्मत।
ଆଜି ଆକାଶର ଭ୍ୟୁ ପୁରା ମସ୍ତ ଦେଖାଯାଉଛି। ଆଉ ଏପଟେ ଧାନ ସବୁ ଲଗେଇ ସାରିଲେଣି। ଆଜି ଆକାଶ କେଉଁ ମୁଡ଼ରେ ଅଛି କେଜାଣି, ବହୁତ ସୁନ୍ଦର ଦେଖାଯାଉଛି। ସୁନ୍ଦର କହିଲେ ଅତି ସୁନ୍ଦର। ଧଳା ଧଳା ବାଦଲ, ନୀଳ ଆକାଶ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭ୍ୟୁ ବି ରାସ୍ତାର ଦେଖିପାରୁଥିବେ, ରାସ୍ତା କଡ଼ରେ ପୁରା ସବୁଜ ଘାସ ଗଛ ମସ୍ତ ଦେଖାଯାଉଛି ଆଜି।
थोड़ा है, थोड़े की जरूरत है। सुन सुन सुन, हवा चली, सबा चली, तेरे आंचल से निकली घटा चली।
ଏ ହେଉଛି ନଧଣା ଗାଁର ଏଣ୍ଟ୍ରି ପଏଣ୍ଟ।
ହର ହର ମହାଦେବ। ଏ ହେଉଛି ଏଇ ଗାଁର ଶିବ ମନ୍ଦିର, ବାବା ନୀଳକଣ୍ଠେଶ୍ୱର। ମନ୍ଦିରକୁ ଲାଗି ଗୋଟିଏ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି ନଦନାର। ଆଉ ଏ ସ୍କୁଲକୁ ଲାଗି କିଛି ଦୋକାନ ବଜାର ଭଳିଆ ଅଛି। ଆଉ ଏଠି ହାଟ ମଧ୍ୟ ହୁଏ ବୁଧବାର ଆଉ ଶନିବାର। ଆମେ ଯେଉଁ ଦୋକାନକୁ ଆସିଛୁ, ଯେଉଁ ମୋବାଇଲ ଦୋକାନକୁ ଆସିଛୁ, ଦେଖାଯାଉ ସେଇଟା ବନ୍ଦ ଅଛି କି ଖୋଲା ଅଛି। ଲକଡାଉନ୍ ପାଇଁ ତ ଦୋକାନ ବଜାର ସବୁ ବନ୍ଦ ଦେଖୁଛୁ ଆମେ। ଏଇ ଦୋକାନ, ଏଇ ମୋବାଇଲ ଦୋକାନକୁ ଆମେ ଆସିଛୁ। ତ ଏଇ ଦୋକାନୀ ଭାଇ ତାଙ୍କର କରୋନା ସରକାରଙ୍କ ନିୟମ ମାନି ଦୋକାନକୁ ବନ୍ଦ ରଖିଛନ୍ତି। ଆରେ ଏଠି ନୂଆ କାଜୁ ଗଛ ଲଗେଇଛନ୍ତି। ଯାହା ହଉ, ଜଙ୍ଗଲ ସୃଷ୍ଟି ହେବ, ବ୍ୟବସାୟ ବି ହେବ, ଜଙ୍ଗଲ ସୃଷ୍ଟି ହେବ, କାଜୁ ଗଛ। ଏ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଇବା ଯେ କାଜୁ ଗଛ ଲଗାଉଛନ୍ତି। ଆସନ୍ତୁ ଦେଖିବା କେଉଁଠି ବୁଧବାର ଆଉ ଶନିବାର ହାଟ ହୁଏ। ଏ ଜାଗାରେ ହାଟ ହୁଏ। ତ ଲକଡାଉନ୍ ପାଇଁ ହାଟ ବଜାର ସବୁ ବନ୍ଦ, ହାଟ ବନ୍ଦ ଅଛି। ହାଟର ଅଳିଆ ଆବର୍ଜନା ସବୁ ଏଠି ଫିଙ୍ଗିଛନ୍ତି। ପାନ ଦୋକାନ ଗୋଟେ ଖୋଲା ଥିଲା, ଯାହା ହଉ ଚକୋଲେଟ୍ ଖାଇବାକୁ ମିଳିଲା। ତ ପଲ୍ସ ଖାଇବା ଆଉ ଘରକୁ ଚାଲ। ଏଇ ବାଟ ଦେଇକି ଯିବା। ଯିବା ବାଟରେ ବହୁତ କିଛି ଭିଉ ମିଳିବ, ଯେଉଁଟାକି ଦେଖିପାରୁଥିବେ। ଭିଉ ପୁରା ମୁସ୍କିଲ ଅଛି। ଏଠି ଧାନ ଚାଷ, ସବୁ ଧାନ ଲଗେଇଛନ୍ତି। ଏଠି ଛୋଟ ଛୋଟ ଝିଅମାନେ ଜାମୁକୋଳି ଖାଉଛନ୍ତି। ପ୍ରାୟତଃ ଜାମୁକୋଳି ସରିବା ଅବସ୍ଥାରେ ଅଛି, ଗଛରେ ସେମିତି ବିଶେଷ ନାହିଁ। ଫିର୍ ବି ଛୋଟ ମନ, ଛୋଟ ପିଲା ଖାଇବା ପାଇଁ ଆସିଛନ୍ତି। ଘରକୁ ପହଞ୍ଚି ଡ୍ରେସ୍ ଚେଞ୍ଜ କଲୁ। ଆଉ ଡ୍ରେସ୍ ଚେଞ୍ଜ କରି ଆମ ଗାଁରେ ଥିବା ବନ୍ଧ ଆଡ଼କୁ ଆସି ବନ୍ଧର ସୁନ୍ଦରତାକୁ ଦେଖୁଛୁ ଆଉ ଥଣ୍ଡା ଥଣ୍ଡା ପବନର ଆନନ୍ଦ ନେଉଛୁ। ଏ ହେଉଛି ଆମ ଗାଁ ବନ୍ଧର ଦୃଶ୍ୟ। ସବୁଦିନ ବର୍ଷା ହେଉଥିବାରୁ ପାଣି ପୁରା ଗଳିଆ କାଦୁଅ ହୋଇଯାଇଛି, ନହେଲେ ଏ ବନ୍ଧର ପାଣି ପୁରା ସଫା। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ।